ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ ନ୍ୟାୟ ନ୍ୟୁଜ୍ ସ୍ୱାଗତ ଜଣାଉଛି। ଆମ ସହିତ ଆସୁଛନ୍ତି ବାଲେଶ୍ୱର ଜଣେ ମହିଳା, ଯିଏକି ନିର୍ଯାତିତ ହେଇଥିବା ଗୋଟେ ଆମର ସ୍ୱତନ୍ତ୍ର ମହିଳା ଗୋଟେ। ତାଙ୍କ ଘର ଲୋକ ତାଙ୍କ ବିଷୟରେ ଅତ୍ୟାଚାର କରିଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିବା ଯେ କ'ଣ ଅତ୍ୟାଚାର, ତାଙ୍କର କ'ଣ ତାଙ୍କ ସହିତ କ'ଣ ଘଟିଛି। ଆସନ୍ତୁ ସେ ବିଷୟରେ କଥା ହେବା ଟିକେ ତାଙ୍କୁ। ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ।
ମୋ ନାଁ ହେଉଛି ଆଉ ବାରିପଦା ମୟୂରଭଞ୍ଜ, ଗାଁ ନାଁ ହେଉଛି ରାଜାଓଷା ଝିଲିମିଲି। ଆଉ ମୁଁ ସ୍ୱାମୀମାନେ ମାରାପିଟା କରୁଛନ୍ତି, ଶାଶୁ ମା' ମାରାପିଟା କରୁଛି, ଶାଶୁ ବାବା ବି ପିଟିଛନ୍ତି। ଆଉ ମୁଁ ମୋ ସ୍ୱାମୀର ତା ଭଉଣୀ ହେଲା, ଆମର କ'ଣ ଆଦିବାସୀ କୁହନ୍ତି ଆଜନାର ହେଲା, ସେ ଆଜନାର ବି ମୋତେ ଗୋଡ଼ରେ ଘୋଷାରି ଘୋଷାରି ପିଟିଛନ୍ତି ଏମାନେ, ଆଉ ବହୁତ କଷ୍ଟ ଦେଇଛନ୍ତି। ମୁଁ କଷ୍ଟ ଦେଇଛନ୍ତି ମୋତେ ସେ, ମୁଁ ସହି ବି ପାରିନି। ତେଣୁ ଏମିତି ସ୍ୱାମୀ ପିଟିଛନ୍ତି, ବେହୋସ କରିଦେଉଛି ମାରପିଟା କରିକି। ମୋ ଭାଇମାନେ ଦେଖିକି ମୋତେ ନେଇଥିଲେ ମେଡ଼ିକାଲ। ମେଡ଼ିକାଲରେ ଟ୍ରିଟମେଣ୍ଟ କରି କିଛି ଦିନ, 2-3 ଦିନ ପରେ ଆମକୁ ଆଣିଥିଲେ। ସେମାନେ ଘରେ ପଶିତେ ମୋତେ ଦେଲେ ନାହିଁ।
ଆପଣ କ'ଣ ଏମିତି କରିଥିଲେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାନେ ବାହାର କରିକି ଆଉ ଗୋଟେ ସ୍ତ୍ରୀକୁ ରଖିବାକୁ ଚାହୁଁଛନ୍ତି?
ସେମାନେ ଚାହୁଁଛନ୍ତି ଯେ ରଖିବା ପାଇଁ ମୋତେ ଚାହୁଁନାହାନ୍ତି। ମାରପିଟା କରିକି ଖେଦେଇ ଦେବେ ତ, ଆଜ ଗୋଟେ ଝିଅ ସାଙ୍ଗରେ ତାକୁ ବାହାଘର କରିବେ, ତାଙ୍କ ସେ ଝିଅ ସାଙ୍ଗରେ ଭଲ ରହିବେ ଆଉ।
ଆଚ୍ଛା, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ନ୍ୟାୟ, ମୋ ସ୍ୱାମୀ ଫେରି ଆସ, ମୋ ଘର ସଂସାର ଫେରି ଆସ। ଆଉ ମୁଁ ଦୁଇଟା ଛୁଆ ଧରିକି ମୁଁ ଖର୍ଚ୍ଚ ଫର୍ଚ୍ଚ ମୁଁ ଦେଇପାରୁନି, ମୋ ସ୍ୱାମୀ ତ ଦେଉନି। ଆଉ ଯଦି ଏଇଟା ମୋତେ ନ୍ୟାୟ ନଦେଲେ ମୁଁ ମରିଯିବି ଦୁଇଟା ଛୁଆ ଧରିକି। ମୁଁ ଆଜି ହିଁ ମରିଯିବି ଏଇଠି। ନ୍ୟାୟ ନଦେଲେ ମୁଖ୍ୟମନ୍ତ୍ରୀ, ମୁଁ ଦୁଇଟା ଛୁଆ ଧରିକି ମରିଯିବି, ମୁଁ ଏଇଠି ଆତ୍ମହତ୍ୟା କରିବି। ମୁଖ୍ୟମନ୍ତ୍ରୀ ପାଖରେ ମୋ ଫଟୋ ସିନା ଉଠିଛି, ମୋତେ ଏବେ ଯାଏ ନ୍ୟାୟ ନ ଦେଇଛି। ମୋତେ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବ। ମୋତେ ଏବେ ଯାଏ ବି ଫୋନ୍ କରିନାହାନ୍ତି। କ'ଣ ପାଇଁ ଫୋନ୍ କରିନାହାନ୍ତି? ମୋ ଲେଖାପଢ଼ା କ'ଣ ସିଏ ଏବେ ବି ଦେଖିନାହାନ୍ତି ନା କ'ଣ? ମୁଁ କେମିତି ଦୁଇଟା ଛୁଆ ଧରିକି ମୁଁ ମରିଯାଉଛି। ଭୋକରେ ଭୋକରେ ମୁଁ ଯାଉଛି କାମ କରତେ, ଦୁଇଟା ଛୁଆକୁ ମୁଁ ଦେଇପାରୁନି। ମୁଁ ଆଦିବାସୀ ହେଇକି ମୋର ଭାରି କଷ୍ଟ ହେଉଛି। ମୁଁ ମରିଯିବି ଦୁଇଟା ଛୁଆ ଦେଇକି। ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ନ ଦେଲେ ମରିଯିବି। ମୁଁ କ'ଣ ଆଦିବାସୀ ହେଇକି ଯଦି ମୋତେ ନ୍ୟାୟ ନ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ରହୁଛି।
ଆପଣ ଦେଖିପାରୁଥିବେ ଯେ ମହିଳାଙ୍କର କିଭଳିଆ ନିର୍ଯାତିତ ହେଇଛନ୍ତି ଆଉ ମହିଳା କେମିତି ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛୁ। କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହିତ ମୁଁ ମାନସ, ନ୍ୟାୟ ନ୍ୟୁଜ୍।